ଯେହେତୁ ଆଜି ସୋମବାର, ତେଣୁ କ'ଣ ଖାଇବୁ? ସୋମବାର ହେଲେ ହିଁ ଅସୁବିଧା, ମାନେ ସବୁ ଅରୁଆ ଅରୁଆ, କ'ଣ ଖାଇବୁ ଡେଲି ସେ ପରଟା ଏଇଟା ସେଇଟା ପସନ୍ଦ ନାହିଁ। ତେଣୁ କିଛି ମୋର ଆଜି ଚକୁଳି ଆଣ ବଞ୍ଚି ଯାଇଥିଲା କାଲିର, ତ ମୁଁ ତାକୁ କ'ଣ କଲି ନା ଟିକେ ଏମିତି ଦେଖନ୍ତୁ, ଏଇ ଆଣରେ କ'ଣ କଲି ନା କିଛି ଧନିଆ ପତ୍ର ଆଉ ଗୋଲକି ପାଉଡ଼ର, ଲୁଣ, କିଛି ଅଳ୍ପ ଚିନି, ଟିକେ ଟିକେ ମିଠା ଲାଗିବ ଯେମିତି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇକି ଆକୁ ମିକ୍ସ କରିଦେଇଛି। ତାକୁ ଏବେ ଏମିତି ଟାଇପ୍ର ଚକୁଳି ବନାଉଛି। ଏମିତି ଶୁଖା ବି ଆପଣ କିଛି ନହେଲେ ବି ଆପଣ ଖାଇପାରିବେ ଆରାମସେ। ମୁଁ ୟାକୁ କ'ଣ ନା ଆପଣ ଶୁଖା ବି ଖାଇପାରିବେ, ଶୁଖା ବି ବହୁତ ବଢ଼ିଆ ଲାଗେ, ମିଠା ମିଠା ଲାଗେ, ଟିକେ ରାଗ ଲାଗେ। କିନ୍ତୁ ମୁଁ ୟାକୁ କ'ଣ କରିବି ନା ମୁଁ ଟିକେ ଚାରେ ହିଁ ଖାଇବି, ଭଲ ଲାଗିବ। ଚାରେ ବି ଆପଣ ଖାଇପାରିବେ। ଆପଣ ଯଦି ଚଟଣି ଫଟଣି କ'ଣ ବନେଇ ପାରୁଛନ୍ତି ତ ଚଟଣି ବି ବନେଇବେ। ତ ଏମିତି ଟାଇପ୍ର ମୋର ଆଜି ଟିଫିନ୍ ମୁଁ ବନାଉଛି। ଆଜି ମର୍ଣ୍ଣିଂରେ ଗୋଟେ ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମାନେ ଆକ୍ସିଡେଣ୍ଟ ମତଲବ କ'ଣ କି ମୁଁ ସ୍କୁଲ ଇଶାନକୁ ଧରିକି ନେଉଥିଲି ସ୍କୁଲ ଛାଡ଼ିବା ପାଇଁ। ତ ସକାଳୁ ସକାଳୁ, ମାନେ ଏବେ ଥଣ୍ଡା ଦିନରେ, ତେଣୁ ଜମା ବି ସ୍କୁଟି ଷ୍ଟାର୍ଟ ହେଲାନି। ଆଉ ତାକୁ ଚକ୍ ଯେଉଁ ଅଛି ସେଇଟା ଟାଣିଦେଲି, ତାପରେ ଷ୍ଟାର୍ଟ ହେଲା। ଆଉ ମୁଁ ଯାଉଥିଲି, ଜଷ୍ଟ ଗେଟ୍ରୁ ମୁଁ ବାହାରି ଯାଇଛି ଟିକେ, ଆମର ସେଠି ବାଲି ପଡ଼େ, ଆଉ ଛୁଆର ଇଏ ବୋଟଲ, ପାଣି ବୋଟଲ ହାତରେ ଧରିଛି, ସେଇ ହାତରେ ବି ମାନେ ସ୍କୁଲ ବ୍ୟାଗ୍ ହେଇଗଲା। ତ ପାଣି ବୋଟଲ ଏଇ ହାତରେ ଧରିଥିଲି, ଆଉ ବ୍ରେକ୍ ବି, ତାର ସ୍କୁଲ ବ୍ୟାଗ୍ ବି ମୁଁ ଧରିଥିଲି ଏଇ ହାତରେ, ଆଉ ମୋର ବ୍ରେକ୍ ବି ଏଇ ହାତରେ। ତ ଜଷ୍ଟ ବାଲି ଆଡ଼କୁ ପଳାଉଥିଲା, ମୁଁ ବ୍ରେକ୍ କରିବି କି କ'ଣ ମୁଁ ବି ଜାଣିନି କ'ଣ ହେଲା, ଗାଡ଼ିଟା ଏମିତି ନଇଗଲା, ଷ୍ଟାର୍ଟଟା ବନ୍ଦ ହେଇଯାଇଥିଲା ଆଗ ତ, ଆଉ ମୋ ଗୋଡ଼ଟା ଏମିତି ରହିଗଲା। ତ ମୁଁ ଇଶାନକୁ ଏମିତି ବାହାର କରି ଆଣିଥିଲି, ଆଉ ଛୋଟ ପିଲା ତ ଦେଖିକି ଟିକେ କାନ୍ଦିଗଲା। ତ ମୋ ମୁଣ୍ଡ ଏପର୍ଯ୍ୟନ୍ତ ବି ସେଇଠି ହିଁ ରହିଛି ଯେ କାହିଁକି କାହିଁକି ମୋ ପିଲାକୁ ମୁଁ ପକେଇଦେଲି। ବହୁତ ଡର ଲାଗିଲା ମୋତେ, ଯଦି ଗାଡ଼ି ଆସିଥାନ୍ତା କ'ଣ ହେଇଥାନ୍ତା। ପୁରା ମେନ୍ ରୋଡ଼ଟା ଥିଲା, ଆମେ ଗେଟ୍ରୁ ବାହାରିଲା ମାତ୍ରକେ ଗୋଟେ କଲୋନୀ ରୋଡ଼, ସେପଟେ ବହୁତ ଗାଡ଼ି ଯିବା ଆସିବା କରେ। ସେ ସମୟରେ କିଛି ନଥିଲା, ଫିଲ୍ଡଟା ବି ଥିଲା, ଫିଲ୍ଡରେ ପିଲାମାନେ ଖେଳୁଥିଲେ। ଯାହା ହଉ ସପୋର୍ଟ ପାଇଁ ଟିକେ ହେଲ୍ପ ପାଇଁ ଦୌଡ଼ି ଆସିଥିଲେ, ଆଉ ସେମାନଙ୍କୁ ବି ବହୁତ ବହୁତ thank you. କ'ଣ କରିବି, ଭଲ ଲାଗିଲାନି। ତେଣୁ ପିଲାକୁ ସ୍କୁଲରେ ଛାଡ଼ିକି ଆସି ମନ ସେଇଠି ଅଛି, କେତେବେଳେ ଛୁଟି ହେବ, ଆସିଲି ତା ଡ୍ରେସ୍ ଖୋଲିକି ଦେଖିବି। ତାକୁ ପଚାରିଲି, ମୁଁ କହିଲି କେମିତି ଅଛୁ, ଠିକ୍ ଅଛି, ଓକେ ଓକେ ନା? ହଁ ଓକେ ଅଛି। ତ ସ୍କୁଲରେ ବି ତାକୁ ଛାଡ଼ିକି ଆସିଲି ବି, ବହୁତ ଥର ଦେଖିଲି, ସେ ଠିକ୍ ଥିଲା। ଆସିଲି ଘରେ ଡ୍ରେସ୍ ଖୋଲିକି ଦେଖିବି କ'ଣ ହେଇଛି ମୋ ପିଲାର। ତ ଆଜି ଏମିତି ଟାଇପ୍ର ହିଁ। ତ ଏଇ କଥାଟି ମୁଁ ଘରେ ବି କାହାକୁ ବି ଜଣେଇନି, ଆଉ ବାପା ଜାଣିଲେ, ମାନେ ଇଶାନର ଜେଜେ ଯିଏ, ସେ ଜାଣିଲେ ତ ବାପରେ ମୋ ମୁଣ୍ଡ ଖରାପ କରିଦେବେ। ଆଉ ତା ଦାଦିକୁ ବି ଜଣେଇନି, ସେ ବି ମନ ଦୁଃଖ କରିବେ, ହେଁ ମାନେ ଡରିଯିବେ କି ପକେଇଦେଲି ପିଲାଟାକୁ। କେବଳ ତା ପାପାକୁ ଲୁଚି ଲୁଚି ମୁଁ କହିଛି। ତା ପାପା ହସିଲେ, କହିଲେ ଆଉ କିଛି କହିଲେନି, ତାଙ୍କର ରିଏକ୍ସନ୍ ହିଁ କିଛି ନଥିଲା, ଖାଲି ଟିକେ ସ୍ମାଇଲ୍ ଥିଲା। ମାନେ ଭାବୁଥିବେ କି ପିଲାଟାକୁ ପକେଇଦେଲେ କି କ'ଣ। କିଛି ସେମିତି ମାନେ ଏମର୍ଜେନ୍ସି କିଛି ବି ଇଞ୍ଜର୍ଡ଼ ଆମେ ହେଇନୁ ଯେ, ଫିର୍ ବି ମାନେ ମୋ ମନ ଭିତରେ ବହୁତ ଡର ରହିଯାଇଛି ଯେ ଯେତେ ହେଲେ ବି ମା' ମନ ନା, ତ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। ତ ଏମିତି କ'ଣ କରିବା, ଯେତେବେଳେ ଯାହା ହେବାର ଥାଏ ହାଏ, କିନ୍ତୁ ପିଲା ସହିତ ଏମିତି ହୁଏ ଯେତେବେଳେ ମୁଁ ଚଲାଉଥିବି ହେବ, ବହୁତ ଡର ଲାଗିଲା। Thank ଗଡ଼୍, ଭଗବାନଙ୍କୁ ବହୁତ ମନ୍ଦିର ଗଲି, ଠାକୁରଙ୍କୁ ଜଣେଇଲି, ପ୍ରଭୁ କିଛି ବି ହଉ କିନ୍ତୁ ଏମିତି କେବେ ନ ହଉ ମୋ ପିଲା ଆଗରେ, ମୋ ସହିତ, ମୋ ଆଗରେ ମୋ ପିଲା ସହିତ। ବହୁତ ହି ଦୁଃଖ ଲାଗିଲା। ତେଣୁ ଆପଣମାନେ ମୋର ଏ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏବେ ମୋ ଚକୁଳି ମୋର ରେଡ଼ି ହେଇଯାଇଛି। ଚକୁଳି ଆଉ ଚା ମୁଁ ଖାଇନେବି। ଖାଇସାରିଲା ପରେ ଲଞ୍ଚ ପାଇଁ ମୁଁ କିଛି ରେଡ଼ି କରିବି। ଯେହେତୁ ଆଜି ଅରୁଆ, ତେଣୁ ସବୁ ଅରୁଆ ମସଲାରେ ହିଁ ରେଡ଼ି କରିବି। ତାପରେ ପୁଣି ଇଶାନକୁ ଆଣି ଯିବାର ଅଛି, ତେଣୁ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ଭେଜିଟେବଲ୍ସ ତରକାରୀ, ମାନେ ଭେଜ୍ କରି ଯେଉଁଟା କୁହନ୍ତି, ସେଇଟା ବନାଉଛି। ସବୁ ପରିବାକୁ ଫ୍ରାଏ କରିକି ରଖିଦେଇଥିଲି। ତାପରେ ଅରୁଆ ମସଲା, ଯେମିତି କାଜୁ, ଚାରମଗଜ ଏସବୁକୁ ପେଷ୍ଟ କରିକି, ଅଦା, ଟମାଟର, ଗରମ ମସଲାକୁ ଗୋଟେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଥିଲି। ତାପରେ ୟାକୁ ଭାଜିକି ସେଇଥିରେ ଆଡ଼୍ କଲି ଆଉ ୟାକୁ ଫୁଟେଇ ନେବି। ଏଇଟା ଗୋଟେ ଅରୁଆ ତରକାରୀଟେ ବନେଇଲି।
ଇଏ ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ। ଏବେ ଟିକେ କିଛି ଗୁଲକି ଆଡ଼୍ କଲି। ଦେଖନ୍ତୁ, ଏମିତି ଟାଇପ୍ର ମୋର ଭେଜିଟେବଲ୍ କରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ବନା। ଡାଲି ମୁଁ ସିଝି ନେଇଛି, ହରଡ଼ ଡାଲିକୁ ଏମିତି ସିଝି ନେଇଛି। ସିଝି ନେଇ ସାରିଲା ପରେ ଏବେ ବଘାରିବା। ବଘାରିବା ପାଇଁ ମୁଁ କିଛି ବଟର୍ ନେଲି, ଅଳ୍ପ ବଟର୍। ତାପରେ ଏବେ ଗୋଟା ଜିରା ଆଡ଼୍ କରିବି। ଇଏ ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ଶୁଖା ଲଙ୍କା ଗୋଟେ, ତେଜପତ୍ର ଗୋଟେ କୁ ଆଡ଼୍ କରିକି ଆକୁ ଟିକେ ଭାଜି ନେବି। ଭାଜିଗଲା ପରେ କସ୍ତୁରୀ ମେଥି ଯେଉଁ ତାକୁ ନେବି। ଇଏ ଟିକେ ଫ୍ରାଏ ହେଇଗଲା ପରେ ଆମେ ଡାଲି ଯେଉଁ ସିଝେଇକି ରଖିଥିଲୁ ତାକୁ ଢାଳିଦେବୁ। ଏ ବଘାରିଗଲା, ଟିକେ ଫୁଟି ଆସିଲା ପରେ ଏଥିରେ ଟିକେ ମିଠା ବି ପକାଇବେ ଆପଣ। ଟିକେ ଚିନି ମୁଁ ଆଗରୁ ଆଡ଼୍ କରିଛି, ଏବେ ପୁଣି ଟିକେ ଚିନି ଆଡ଼୍ କରୁଛି। ଆପଣମାନେ ବି ମିଠା ଆଡ଼୍ କରିବେ। ଟିକେ ମିଠା ଲାଗିଲେ ହିଁ ଅରୁଆ ତରକାରୀଟା ଭଲ ଲାଗେ। ମୁଁ ଟିକେ ମ୍ୟାଗି ମସଲା ଆଡ଼୍ କଲି। ଟିକେ ଫୁଟି ଆସିଲା ପରେ ମୋର ଡାଲି ପ୍ରସ୍ତୁତ ହେଇଯିବ। ତେଣୁ ଆପଣମାନେ ମୋର ଏଇ ଚ୍ୟାନେଲ୍ଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। Thank you, bye bye.